ଜୟ ହିନ୍ଦ ପିଲାମାନେ, ଆଜି ଆମେ ପଢିବା ଭାର୍ବ। ଏଇ ଗୋଟିଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଚାପ୍ଟର 2ଟାକୁ କଭର କରିବା, ତେଣୁ ଭିଡ଼ିଓଟି ନିଶ୍ଚିତ ଲଙ୍ଗ ହେଇଯିବ, ତୁମମାନେ ଦେଖିବ। ପିଲାମାନେ, ତୁମମାନେ ଭିଡ଼ିଓ ଦେଖୁଛ କିନ୍ତୁ କେହି କମେଣ୍ଟ କରୁନ କି ଲାଇକ୍ କରୁନ କି ସବସ୍କ୍ରାଇବ କରୁନ। ତୁମମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ପାଠପଢ଼ା ତୁମକୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ କମେଣ୍ଟ କରିବ। ତେବେ ପିଲାମାନେ, ଆଜି ଆମେ ପଢିବା କ'ଣ? ଭାର୍ବସ୍। ଏ ଭାର୍ବସ୍ କ'ଣ? ବହୁତ ଜଣଙ୍କ ମନରେ ପ୍ରଶ୍ନ ଆସେ ଯେ ଭାର୍ବସ୍ କ'ଣ? ଭାର୍ବକୁ ନେଇକି ବହୁତ ଚିନ୍ତା ପ୍ରକଟ କରନ୍ତି ଯେ ଭାର୍ବ ବହୁତ ବଡ଼ ଜିନିଷ, ବହୁତ କଷ୍ଟକର ପାର୍ଟଟା। କିନ୍ତୁ ସେମିତିଆ ନୁହେଁ। ଭାର୍ବ କ'ଣ ନା ଗୋଟେ ହଉଛି ଏକ୍ସନ ୱାର୍ଡ। ଯେତିକ ଏକ୍ସନ ୱାର୍ଡ ସେଗୁଡ଼ା ହଉଛି ସବୁ ଭାର୍ବ। ଆଉ ଗୋଟେ ହଉଛି ଷ୍ଟେଟ୍ ଅଫ ବିଙ୍ଗ। ଦେଖ, ମୁଁ କହିଦଉଛି ପ୍ରଥମେ ଏକ୍ସନ ୱାର୍ଡ କ'ଣ। ଗୋଟେ ରିଡ୍ କହିବି, ସେଟା ଗୋଟେ କାମ। ଆଉ ଗୋଟେ କହିବି ପ୍ଲେ, ସେଟା ବି ଗୋଟେ କାମ। ରାଇଡ୍ କହିବି, ସେଟା ବି ଗୋଟେ କାମ, ଚଢିବା। ତେଣୁ ଯେତିକ ସବୁ କାମ ଜିନିଷ ସେଗୁଡ଼ା ହଉଛି ସବୁ ଭାର୍ବ। ଆଉ କିଛି ଅଛି, ଏଗୁଡ଼ା କୁହାହୁଏ ମେନ୍ ଭାର୍ବ। ଆଉ କିଛି ଅଛି କ'ଣ ନା ହେଲ୍ପିଂ ଭାର୍ବ, ମାନେ ମେନ୍ ଭାର୍ବକୁ ଯିଏ ହେଲ୍ପ କରେ, ସେଗୁଡ଼ା ତଳେ ପଢିବା ଆମେ, ସେଗୁଡ଼ାକୁ ମଧ୍ୟ ଭାର୍ବ କୁହନ୍ତି। ତାହେଲେ ଆମେ ଜାଣିବା ମୁଖ୍ୟତଃ କ'ଣ ନା ନାଉନ ଯାହା କରେ ସେଇଟା ହଉଛି ଭାର୍ବ। ମୁଁ ପିଛଲା ଭିଡ଼ିଓରେ ମଧ୍ୟ କହିସାରିଛି, ନାଉନ ଯେଉଁ କାମ କରେ ତାକୁ କୁହାଯାଏ ଭାର୍ବ। ବୁଝିହେଲା? ତାହେଲେ ଦେଖ, ଏଇଠି ଗୋଟେ ପାରାଗ୍ରାଫ ଦେଇଛି। ତୁମର ଇଂଲିଶ ବହିର ଦ ପ୍ରାଇସଲେସ୍ ଗିଫ୍ଟରୁ ଏଇ ପାରାଗ୍ରାଫଟି ଉଠା ହେଇଛି। ଏ ପାରାଗ୍ରାଫରେ ଆମେ ଦେଖିବା ଏଥିରେ ଭାର୍ବ କିଏ କିଏ। ଦେଖ, ଏଠି ଲେଖା ହେଇଛି, "I went to a vegetarian restaurant. It was lunch time. The restaurant was very crowded. I saw that some of the chairs and tables had been pushed into a corner. I chose the corner table, seated myself and started skimming through the newspaper." ଦେଖ କ'ଣ ହେଲା ନା, you have already read this paragraph in your main text book. ଏଇଟା ତମ ମେନ୍ ଟେକ୍ସଟ ବୁକ୍ ପଢିଛ, ନବମ ଶ୍ରେଣୀ ଇଂଲିଶ ବହିରେ ଏଇଟା ଅଛି ନା ନାହିଁ, ପ୍ରଥମ ସବଜେକ୍ଟ। ତାପରେ ଦେଖ, "Read it again and mark the underline word." ଏଇ ଅଣ୍ଡରଲାଇନ୍ ୱାର୍ଡ ଗୁଡାକୁ ତୁମେ ଦେଖ। What do they say about? ଏଇଗୁଡ଼ିକ ତମକୁ କ'ଣ କହୁଛି? ଏ ଅଣ୍ଡରଲାଇନ୍ ୱାର୍ଡ ଗୁଡାକୁ ଦେଖି ତୁମେ କ'ଣ ଭାବୁଛ? They say about what someone does. ଜଣେ କ'ଣ କରୁଛି ସେ ବିଷୟରେ ହିଁ ଏଇ ଅଣ୍ଡରଲାଇନ୍ ୱାର୍ଡ ଗୁଡ଼ିକ କହୁଛି, କିମ୍ବା କ'ଣ ହେଲା ସେ ବିଷୟରେ କହୁଛି। That's called verb. ମାନେ କ'ଣ କହିଲି ଯେ ନାଉନ କ'ଣ କରୁଛି, କ'ଣ ଭାବୁଛି, ତାକୁ ଯଦି ଆମେ ପ୍ରକାଶ କରିବା ତାହେଲେ ସେଇଟା ହଉଛି କ'ଣ ନା ଭାର୍ବ। ଏଇ ଯୋଉ ଆକ୍ସନ ୱାର୍ଡ କହିଲେ, ଆଉ ଗୋଟେ ଷ୍ଟେଟ୍ ଅଫ ବିଙ୍ଗ, ମାନେ ଯେଗୁଡ଼ା ଭାବା ହୁଏ, ଯେଗୁଡ଼ା ଯେମିତିଆ ଥିଙ୍କିଂ କହିବା, ସେଇଟା ତ ଗୋଟେ କାମ ନୁହେଁ। ତେଣୁ ସେଗୁଡ଼ା ହଉଛି କ'ଣ? State of being. ତାପରେ ଦେଖ, ଆକ୍ଟିଭିଟି 1 କୁ ଯିବା। ଏଠି କ'ଣ ଲେଖିଛି ନା ରାଇଟ୍ 10 ସେଣ୍ଟେନ୍ସ, 10ଟା ସେଣ୍ଟେନ୍ସ ଲେଖିବ by taking one expression from each column of the following table. ଏଇ ଟେବୁଲରେ ତିନିଟା କଲମ ଦେଇଛି, ଏ ବି ସି ତିନିଟା କଲମ ଦେଇଛି। ପ୍ରତ୍ୟେକ କଲମରୁ ଗୋଟିଏ ଲେଖାଏଁ ୱାର୍ଡ ନେଇକି ଆମେ 10ଟା ସେଣ୍ଟେନ୍ସ ଲେଖିବା ପାଇଁ କହିଛି। ଦେଖ, ମୁଁ କହିଦଉଛି, ୟା ପରେ ମୁଁ ଗୋଟେ ଅନ୍ୟ ପେଜରେ ତୁମକୁ 10ଟା ସେଣ୍ଟେନ୍ସ ଲେଖିକି ଦେବି, ତୁମେ ସେଗୁଡ଼ିକ ଦେଖିନେବ। ଦେଖ, ଆଇ ପାଖରେ କ'ଣ ବସିବ ନା ଏମ୍ ବସିବ, ଆଉ ଇଟ୍ ପାଖରେ ଇଜ୍ ବସିବ। ଆଉ ଯଦି ପ୍ଲୁରାଲ ହେଇଥିବ, ମାନେ ଜଣରୁ ଅଧିକା ହେଇଥିବ, ତାହେଲେ ସେଠି ଆର୍ ହବ। ତାହେଲେ ଆଇ ପାଖରେ ଏମ୍ ବସିବ ତ ତାହେଲେ କ'ଣ ହବ? ଏଠୁ ଗୋଟେ ନେବା, ପ୍ରଥମଟା ଆଇ ନେବା, I am a student ହେଇଗଲା। ତାପରେ we, ମାନେ ଦି ଜଣ, ସେଠି ତ ଜଣିକା ନୁହେଁ, ତେଣୁ ବହୁବଚନ ହେଇଗଲା, ପ୍ଲୁରାଲ ହେଇଗଲା, ତାହେଲେ ଆର୍ ହବ। ତାହେଲେ ଲେଖିଦେବା ଏଟା we are students. ଆଉ ଏଠି ଏ ଷ୍ଟୁଡେଣ୍ଟ ହବନି, କାରଣ ଆର୍ ଲଗେଇ ଦେଇଛି ଅଲରେଡି। ଏଠି ଆଉ ଏ କେମିତି ହବ? ଏ ମାନେ ଗୋଟିଏ ନା। ଏଠି କ'ଣ ଆମେ ଏମିତି କହିପାରିବା, ଆମ୍ଭେ ମାନେ ଗୋଟିଏ ଷ୍ଟୁଡେଣ୍ଟ? କଣ ଦି ଜଣ ମିଶିକି ଗୋଟେ ହେଇଗଲ ନା, ଦି ଜଣ ଷ୍ଟୁଡେଣ୍ଟ। ତାହେଲେ ଆମ୍ଭେ ମାନେ ଛାତ୍ରଛାତ୍ରୀ ଅଟୁ, ତାହେଲେ ଷ୍ଟୁଡେଣ୍ଟସ୍। ତାପରେ ୟୁ, ଆଉ କୋଉଠି ହବ ନା ୟୁ ପାଖରେ ଇଜ୍ ବସିବନି, you ଆର୍ ହବ। ତାହେଲେ କ'ଣ ହବ? You are a student ହବ। ବୁଝିହେଲା? ଏଠି ଆଉ ଷ୍ଟୁଡେଣ୍ଟସ୍ ହବନି। ତମେ ଭାବିବ ଏଠି ଆର୍ ପାଖରେ ତ ଦି ଜଣ, ଏଠି କେବଳ ଦି ଜଣ ହେଇଥିଲେ ଯେଗୁରୁ, we ମାନେ ଦି ଜଣ, ଏମିତିଆ ଦି ଜଣ ହେଇଥିଲେ ସେଇଥିପାଇଁ ଷ୍ଟୁଡେଣ୍ଟସ୍ ହେଇଥିଲା। ଏଠି ୟୁ କୁହାହଉଛି ମାନେ ଜଣକାକୁ କୁହାହଉଛି ନା, ସେକେଣ୍ଡ ପର୍ସନ କୁହାହଉଛି ନା ଜଣକାକୁ। ତେଣୁ ସିଏ ହେଲା କ'ଣ? ଗୋଟିଏ ମଣିଷ। ୟୁ କୁହାହେଇଛି, ଜଣକାକୁ କୁହାହେଇଛି। ତମେ ତମ ସାଙ୍ଗକୁ କହିବ ତମେ ଜଣେ ଛାତ୍ର, ତାହେଲେ କେମିତିଆ କହିବ ନା ତମେ ଜଣେ ଛାତ୍ର ମାନେ ହେଇଯିବ ନା କ'ଣ? ଷ୍ଟୁଡେଣ୍ଟସ୍ ମାନେ କ'ଣ? ଛାତ୍ର ମାନେ। ବୁଝିହେଉଛି ତ? ତାପରେ ହି, ହିରେ କ'ଣ ହବ? He is. ହି ପାଖରେ ତ ଏମ୍ ହବନି କି ଆର୍ ହବନି। He is a student, ସିଏ ଗୋଟିଏ ଛାତ୍ର। ଆଉ କ'ଣ ନା she is a student. ଯେମିତିଆ he is a student ହେଲା, ସେମିତିଆ she is a student ହବ। କାହିଁକି ନା he is a student ହଉଛି ଗୋଟେ ପୁଅ ପିଲା ପାଇଁ, ମାନେ ପୁଂଲିଙ୍ଗ ପାଇଁ, ଆଉ she is a student ଗୋଟେ ସ୍ତ୍ରୀଲିଙ୍ଗ ପାଇଁ ବା ଫେମିନାଇନ୍ ପାଇଁ। ତାପରେ ଇଟ୍ ପାଖରେ ଇଜ୍ ହବ। ତାପରେ କ'ଣ ହବ?
It is a student ହବ ନା କ'ଣ? ସେଟା ତ it is, ଇଟ୍ଟା କେଉଁଠି ବସେ? ଗୋଟେ ନିର୍ଜୀବ ବସ୍ତୁ ପାଇଁ। ତାହେଲେ ଇଟ୍ ପାଇଁ କ'ଣ ହବ? It is my school bag ହେଲା। It is my school bag. ଏଇଭଳି ଏଗୁଡ଼ିକ ସବୁ ଅଛି, ତମେ କରିବ। ଆଉ ଗୋଟେ ଏଇଠି ବହୁବଚନ ଅଛି, ମୁଁ କହିଦଉଛି। ଦେ ଅଛି। ଦେ ପାଖରେ କ'ଣ ହବ? ଦେ ପାଖରେ ଏମ୍ ହବ ନାହିଁ। I ପାଖରେ କେବଳ ଏମ୍ ହବ, ଆଉ କାହାରି ପାଖରେ ଏମ୍ ବସିବ ନାହିଁ। ତାହେଲେ ଦେ ଇଜ୍ ହବ ନାହିଁ, ଯେହେତୁ ଦେଟା ହଉଛି ପ୍ଲୁରାଲ, is ହଉଛି ଗୋଟେ ସିଙ୍ଗୁଲାର ପାଇଁ ବସେ। ତାହେଲେ ଦେ ଆର୍ କ'ଣ ହବ? They are a student ହବ। ଏଠି ତ ଦେ ଆର୍ କହି ଦିଆଯାଇଛି, ମାନେ ବହୁବଚନ ହେଇଯାଇଛି। ଏଟା ଏ ଷ୍ଟୁଡେଣ୍ଟଟା କ'ଣ ପାଇଁ ହେଇଛି? ଏଟା ହଉଛି ସିଙ୍ଗୁଲାର ପାଇଁ। ତାହେଲେ ଦେ ଆର୍ ଷ୍ଟୁଡେଣ୍ଟସ୍। ବୁଝିହଉଛି ଏଗୁଡ଼ିକ ସବୁ? ଏବେ ଦେଖ, ଏଇଠି ମୁଁ ଦେଇଦେଇଛି ସମ୍ପୂର୍ଣ୍ଣ 10ଟା ଯାକ ସେଣ୍ଟେନ୍ସ। ଏଇ ସେଣ୍ଟେନ୍ସ ଗୁଡ଼ିକ ଦେଖ, ଏହାକୁ ଗୋଟେ ସ୍କ୍ରିନସଟ୍ ମଧ୍ୟ ନେଇନେବ। ତେବେ ତଳକୁ ଯିବା, ଦେଖିବା କ'ଣ କ'ଣ ଅଛି ସବୁ। Look at the picture. ଆମେ ଏଇ ପିକ୍ଚରଟାକୁ ଦେଖିବା, ଏଇ ତିନିଟା ପିକ୍ଚରକୁ ଦେଖିବା। Then read the sentence. ତାପରେ ଦେଖିବା। ଦେଖ, Sheila is a student. ତାହେଲେ ଏଇ ପ୍ରଥମଟା, Sheila is a student, she is reading book ହେଇଗଲା। The boy are in the field. ଏଠି ବୟ କିଛି ଅଛନ୍ତି, ଫିଲ୍ଡରେ ଖେଳୁଛନ୍ତି। They are playing football. ସେମାନେ ଫୁଟବଲ ଖେଳୁଛନ୍ତି। Subhendu is strong. Subhendu ବହୁତ ଶକ୍ତିଶାଳୀ। He can lift the box. ସେ ବାକ୍ସଟିକୁ ଉଠେଇ ପାରିବ। ଲିଫ୍ଟ ମାନେ ଉଠେଇବା, ଉପରକୁ ଉଠେଇବା। Lift the box. ପଢି ନେଲେ। ଏବେ ଦେଖିବା କ'ଣ। Here you find example of single word verb and multi word verb. In multi word verb, the last verb is the main verb and the preceding one are auxiliary verb. ଦେଖ କ'ଣ ହେଇଛି ନା, ଏଇଠି ଆମେ ଯଦି ପଢି ପଢି ଆସିଲେ ନା, ଏଇଥିରେ ଦିଟା ୱାର୍ଡ ଅଛି, ଗୋଟିକା ୱାର୍ଡ ଅଛି। ଦେଖ, ପ୍ରଥମ ସେଣ୍ଟେନ୍ସରେ କେବଳ ଗୋଟେ ଭାର୍ବ ଅଛି, ସରି, ୱାର୍ଡ ନୁହେଁ, ଭାର୍ବ ଗୋଟେ। ଏଇ ଫାର୍ଷ୍ଟ ସେଣ୍ଟେନ୍ସରେ ଗୋଟେ ଭାର୍ବ ଅଛି। କିଏ? ଫାର୍ଷ୍ଟ ସେଣ୍ଟେନ୍ସରେ ଗୋଟେ ଭାର୍ବ ଅଛି, ସେ କିଏ? ଏଠି ଦେଖ, ଇଜ୍ ଗୋଟେ ଭାର୍ବ ଅଛି ନା, ଆଉ ସେକେଣ୍ଡରେ କେତେଟା ଅଛି ନା, ଦିଟା ଅଛି। ଦେଖିପାରୁଛ, ଦିଟା ଅଛି ନା? ସେଇଭଳିଆ ଏଠି ଦେଖ, The boy are in the field. ଏଥିରେ ଗୋଟେ ଭାର୍ବ କେବଳ ଅଛି, ଏଇ ଆର୍ଟା। ଆଉ ଏଠି They are playing football. ଦେଖ, ଏଠି ଆର୍ ଅଛି ଆଉ ପ୍ଲେଇଂ ଅଛି, ଦିଟା ଭାର୍ବ ଅଛି। ଏଇ ଯୋଉ ସେକେଣ୍ଡ ବାକ୍ୟରେ ସେ କହୁଛି କ'ଣ ଯେ ସେକେଣ୍ଡ ବାକ୍ୟରେ ଦ୍ୱିତୀୟଟା ହଉଛି ମେନ୍ ଭାର୍ବ। ଏଇ ଦ୍ୱିତୀୟଟା ହଉଛି ମେନ୍ ଭାର୍ବ। ଆଉ ଏଇ ଯୋଉ ପ୍ରଥମଟା, ଏଇଟା ହଉଛି କ'ଣ ନା ଅକ୍ସିଲାରୀ ଭାର୍ବ ହେଲା। ଏଇଟା ହଉଛି ଅକ୍ସିଲାରୀ ଭାର୍ବ, ଏଇଟା ହଉଛି ମେନ୍ ଭାର୍ବ। ବୁଝିହେଲା ତ? ଏବେ ଦେଖ, ଏଇଠି ଆମେ ଦେଖିନେବା ଭାର୍ବର ଗୋଟେ। ଏଇଠି ଦେଖ, ଭାର୍ବର ଗୋଟେ ଡାଇଗ୍ରାମ ଦେଇ ଦିଆଯାଇଛି। ମାନେ ଭାର୍ବକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି କ'ଣ ନା ଅକ୍ସିଲାରୀ ଭାର୍ବ, ଆଉ ଗୋଟେ ହଉଛି ମେନ୍ ଭାର୍ବ। ଦେଖ, ଅକ୍ସିଲାରୀ ଗୋଟେ, ମେନ୍ ଭାର୍ବ ଗୋଟେ। ମେନ୍ ଭାର୍ବରେ କ'ଣ କ'ଣ ଯିବ ନା ପ୍ଲେ ଯିବ, ଷ୍ଟଡି ଯିବ, ରିଡ୍, ରାଇଟ୍, ସିଟ୍, ରନ୍। ମାନେ ମେନ୍ ଭାର୍ବ ଅନେକ ଅଛି। ଏଠି ଖାଲି ଚାରି ପାଞ୍ଚଟା ତୁମକୁ ଉଦାହରଣ ପାଇଁ ଦିଆହେଲା। ତୁମେ ପାଠ ପଢିବ। ତାହେଲେ କ'ଣ ସେଟା ରିଡ୍ ହେଇଗଲା, ଲେଖିଲ ରାଇଟ୍ ହେଇଗଲା, ଖେଳିଲ ପ୍ଲେ ହେଇଗଲା, ଆଉ ଖାଇବ ସେଇଟା କ'ଣ ଭାର୍ବ ଯିବନି କି? ଇଟ୍, ସେଇଟା ମଧ୍ୟ ଭାର୍ବ ଯିବ। ଏମିତିଆ ଦେଖ, ସେଥିପାଇଁ ଇଟିସି ଲେଖା ହେଇଛି, ମାନେ ଅନେକ ଗୁଡ଼ିଏ ଅଛି। ଆଉ ସେଇଥିରେ କ'ଣ ତାପରେ ଦ୍ୱିତୀୟରେ କ'ଣ ଆସିଲା ନା ମେନ୍ ଭାର୍ବ ଗଲା, ଦ୍ୱିତୀୟରେ କ'ଣ ଆସିଲା? ଅକ୍ସିଲାରୀ ଭାର୍ବ। ଏକରେ ଅକ୍ସିଲାରୀ, ଦୁଇରେ ମେନ୍ ଭାର୍ବ। ଏଇଟା ତ ଆମେ ଦେଖିନେଲେ ମେନ୍ ଭାର୍ବ। ଅକ୍ସିଲାରୀ ଭାର୍ବରେ କିଏ କିଏ ଆସୁଛନ୍ତି ନା ଅକ୍ସିଲାରୀ ଭାର୍ବକୁ ପୁଣି ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ମଡାଲ ଭାର୍ବ, ଆଉ ଗୋଟେ ହଉଛି ପ୍ରାଇମେରୀ ଅକ୍ସିଲାରୀ। ମାନେ ମଡାଲ ଅକ୍ସିଲାରୀ ଆଉ ପ୍ରାଇମେରୀ ଅକ୍ସିଲାରୀ। ଏ ପ୍ରାଇମେରୀ ଅକ୍ସିଲାରୀରେ କ'ଣ ନା ବି ଭାର୍ବ କୁହାହୁଏ ଗୋଟେ, have ଭାର୍ବ ଗୋଟେ, ଡୁ ଭାର୍ବ ଗୋଟେ। ଦେଖିପାରୁଛ ତିନିଟା? ଗୋଟେ କ'ଣ ନା ବି ଭାର୍ବ, ଆଉ ଗୋଟେ କ'ଣ have ଭାର୍ବ, ଆଉ ଗୋଟେ ଡୁ ଭାର୍ବ। ଏଇ ବି ଭାର୍ବରେ କିଏ କିଏ ଯିବେ ନା am, is, are, was, were, be, been, ଏମାନେ ସବୁ ହଉଛନ୍ତି ବି ଭାର୍ବରେ। ଆଉ have ଭାର୍ବରେ ହେଜ୍, have ଆଉ ହେଡ୍। ଏ ହେଭ୍ଟା ନିଜେ, ଆଉ ରହିଲା have, head. ଡୁ ଭାର୍ବରେ କ'ଣ ନା ଡୁ, ଡଜ୍, ଡୁ ଆଉ did. ସେଭଳିଆ ମଡାଲରେ ଦେଖିନେବା କ'ଣ କ'ଣ ଅଛି। ଦେଖ, ମଡାଲରେ shall, should, will, would, may, might, can, could, need, dare, must, ought to, used to. ଏଇ ଯୋଉ ଏତିକ ରହିଲା ନା, ଏତିକୁ ପେୟାର ଅଫ ୱାର୍ଡସ୍ କୁହାଯାଏ। ମାନେ ଏମାନଙ୍କର ସବୁ ପାଷ୍ଟ ଟେନ୍ସ ଅଛି। ସେଲ୍ ହବ ସେନ should ହବ, ପାଷ୍ଟ ଟେନ୍ସ should ହବ, will ହବ ଉଡ୍ ହବ, ମେ ହବ ମାଇଟ୍ ହବ, କେନ୍ ହବ କୁଡ୍ ହବ, କିନ୍ତୁ ଏମାନଙ୍କର ହୁଏ ନାହିଁ। ତେଣୁ ଏଗୁଡ଼ିକୁ ସବୁ କ'ଣ କୁହାଯାଏ ନା ପେୟାର ଅଫ ୱାର୍ଡସ୍ କୁହାଯାଏ। ବୁଝିହେଲା? ଏବେ ଦେଖ, ଏଠି ଦେଇଛି କ'ଣ? You will learn about primary and modal auxiliary in the next chapter. ଆମେ ନେକ୍ସଟ ଚାପ୍ଟରରେ, ଏଇ ତମରି 9 କ୍ଲାସରେ ନେକ୍ସଟ ଚାପ୍ଟରରେ ମଡାଲ ଅକ୍ସିଲାରୀ ଆଉ ପ୍ରାଇମେରୀ ଅକ୍ସିଲାରୀ ବିଷୟରେ ବିସ୍ତୃତ ଭାବରେ ପଢ଼ାଯିବ। ଏଠି ଖାଲି ସର୍ଟକଟରେ ଏତିକି କୁହାହେଲା। ଏଗୁଡ଼ିକ ଭିତରୁ ଆମେ ଏଠି ଦେଲା "Mark the following verb sentence." ଏଥିରେ ଆମେ ବାଛିବା କ'ଣ କ'ଣ ନା ଦେଖ, He is a student. He is studying in our class. ଦେଖ, ଏଥିରେ କ'ଣ କ'ଣ ଅଛି। ଏଠି ଗୋଟେ ଇଜ୍ ଅଛି ନା, ଗୋଟେ ଭାର୍ବ ମିଳିଲା। ତାପରେ He is studying in our class. ଏଠି ଦେଖ, ଇଜ୍ ଆଉ ଗୋଟେ ଅଛି, ଏଠି ଗୋଟେ ଷ୍ଟଡିଂ ଅଛି। ପାଇଲେ? ଷ୍ଟଡିରୁ ଷ୍ଟଡିଂ ହେଇଛି। My brother has a bicycle, ଏଠି ହେଜ୍ ଅଛି। ତାପରେ his friends has never ridden a bicycle. ଦେଖ, ଏଠି ହେଜ୍ ଗୋଟେ ଅଛି ଆଉ ଗୋଟେ ରିଡେନ୍ ଅଛି। I do, ଏଠି ଗୋଟେ ଅଛି, ଗୋଟିକା ଭାର୍ବ ଅଛି ଫାର୍ଷ୍ଟଟାର। You do not have do your homework regularly, ଏଠି ଦିଟା ଅଛି ଦେଖ। ହେଲା, ଏଟା ଗୋଟେ ଆଉ ଏଟା ଗୋଟେ, ଦିଟା ଅଛି। Do not ଗୋଟେ, ଡୁ ଗୋଟେ, ଦିଟା ଅଛି। ତାହେଲେ ଏଠି କ'ଣ ହେଲା ନା first sentence, each pair has a single word. ପ୍ରଥମ ସେଣ୍ଟେନ୍ସ ଗୁଡାକର, ପ୍ରଥମ ସେଣ୍ଟେନ୍ସ ମାନେ କୋଉଟା? ଏଇ ଯୋଉ ପ୍ରଥମ ଏତିକ ଏତିକ ଏତିକି ପର୍ଯ୍ୟନ୍ତ, ଏଇଥିରେ ପ୍ରଥମଟା ହଉଛି ସିଙ୍ଗଲ ଭାର୍ବ ଅଛି, ଗୋଟେ ଗୋଟେ ଭାର୍ବ ଅଛି ନା, ସିଙ୍ଗଲ ୱାର୍ଡ ଭାର୍ବ ଅଛି ନା। ଏଇଟା is, N hedge, N ଡୁ। ଦ୍ୱିତୀୟ ଗୁଡାକର ଦେଖ, ଦିଟା ଲେଖାଏଁ ଅଛି ନା ନାହିଁ? Is studying, ଏଠି ହ୍ୟାଜ୍ ରିଡେନ୍ ଅଛି ନା? ତାପରେ ଏବେ ଆମେ ଆକ୍ଟିଭିଟି 2 କରିବା। ଦେଖ, ଆକ୍ଟିଭିଟି 2ରେ ଦେଇଛି କ'ଣ? Identify the auxiliary verb and main verb. ଆମେ କ'ଣ କ'ଣ ବାଛିବା ନା ଅକ୍ସିଲାରୀ ଭାର୍ବ ବାଛିବା ଆଉ ମେନ୍ ଭାର୍ବ ବାଛିବା। ଫ୍ରମ୍ the dialog box, ଏଇ dialog box, circle the auxiliary. Auxiliary କି କ'ଣ କରିବା ନା ସାର୍କିଲ କରିବା ଏବଂ ମେନ୍ ଭାର୍ବକୁ କ'ଣ କରିବା ନା ଅଣ୍ଡରଲାଇନ୍ କରିବା। ମେନ୍ ଭାର୍ବକୁ ଏମିତି ଅଣ୍ଡରଲାଇନ୍ କରିଦେବା। ଦେଖ ଏଠି, Maggie came to say goodbye, she was dressed in black. ଦେଖ କ'ଣ ହେଲା ନା Maggie came to say goodbye. ଦେଖ, ଏଠି କେମ୍ ଗୋଟେ ଭାର୍ବ ନା, ଏଟା ହଉଛି ମେନ୍ ଭାର୍ବ, ତେଣୁ କ'ଣ କରାହେଲା? ଅଣ୍ଡରଲାଇନ୍ କଲି। ତାପରେ ଦେଖ ଆଉ କ'ଣ ଅଛି ମେନ୍ ଭାର୍ବ? ଏଥିରେ କେମ୍ ଅଛି ଗୋଟେ, ଆଉ ଗୋଟେ ସେ ଅଛି, ଦିଟା ମେନ୍ ଭାର୍ବକୁ ଅଣ୍ଡରଲାଇନ୍ କଲି। ଆଉ ଏଠି ଦେଖ, she was dressed in black. ଦେଖ, ଏଠି ୱାଜ୍ ଅଛି, ୱାଜ୍ଟା ହଉଛି କ'ଣ? ଅକ୍ସିଲାରୀ, ସେଥିପାଇଁ ତାକୁ ସର୍କିଲ କଲି। ତାପରେ ଦେଖ ଏଠି କ'ଣ ଅଛି ନା Meena, are you leaving today? ଏଥିରେ କ'ଣ ଅଛି ନା ଦେଖ, ଅକ୍ସିଲାରୀ ଭାର୍ବ ଏଥିରେ କିଏ କିଏ ଅଛି? ଆର୍ ହଉଛି ଏଇନା ଅକ୍ସିଲାରୀ ଭାର୍ବ, ମ୍ୟାଗି। ଆଉ ଏଥିରେ ମେନ୍ ଭାର୍ବ କିଏ ରହିଗଲା? ମେନ୍ ଭାର୍ବ ଅଛି ଲିଭିଂ, ହଉଛି ମେନ୍ ଭାର୍ବ। ମ୍ୟାଗି କହୁଛି, "Yes, today is the day of my departure." ଏଥିରେ ଅକ୍ସିଲାରୀ ଭାର୍ବ କିଏ? ଇଜ୍। ତାପରେ ମୀନା କହୁଛି, "How long will it take to reach your country? Which part of the country do you live in?" ଦେଖ, ଏଥିରେ କିଏ ଅଛି ମେନ୍ ଭାର୍ବ? ଆଗେ ମେନ୍ ଭାର୍ବ ବାଦ। ଦେଖ, ମେନ୍ ଭାର୍ବ କିଏ ନା ଟେକ୍। ଆଉ ଗୋଟେ କିଏ ମେନ୍ ଭାର୍ବ ନା ରିଚ୍। ରିଚ୍ ହେଉଛି ଗୋଟେ ମେନ୍ ଭାର୍ବ। ଆଉ କ'ଣ ଅଛି ଏଠି? ଲିଭ୍ ଅଛି ଗୋଟେ ମେନ୍ ଭାର୍ବ। ମେନ୍ ଭାର୍ବ ମିଳିଗଲା। ତାପରେ ଆମେ କ'ଣ ବାଛିବା? ଅକ୍ସିଲାରୀ ଭାର୍ବ। ଅକ୍ସିଲାରୀ ଭାର୍ବ ଦେଖ, ଗୋଟେ ହଉଛି will. ଆଉ କ'ଣ ଅଛି ଗୋଟେ ଅକ୍ସିଲାରୀ ଭାର୍ବ? ଡୁ ହଉଛି ଗୋଟେ ଅକ୍ସିଲାରୀ ଭାର୍ବ। ପ୍ରାଇମେରୀ ଅକ୍ସିଲାରୀ ଡୁ ଥିଲା ନା? ତାପରେ ମ୍ୟାଗି କହୁଛି, "I do not know exactly where I am posted until I arrive there." ତାପରେ ଏଇ ସେଣ୍ଟେନ୍ସର ମେନ୍ ଭାର୍ବ କିଏ ନା ନୋ ଗୋଟେ ହେଲା। ନୋ ହଉଛି ଗୋଟେ ମେନ୍ ଭାର୍ବ, ଜାଣିବା। ନୋ ମାନେ ଜାଣିବା। ଆଉ କ'ଣ ନା ଦେଖ, ପୋଷ୍ଟେଡ ଗୋଟେ, ଆଉ ଗୋଟେ ହଉଛି କ'ଣ ନା ଏରାଇଭ୍ ଗୋଟେ। ଏଗୁଡ଼ିକ ହଉଛି ସବୁ କ'ଣ? ମେନ୍ ଭାର୍ବ। ଏଥିରେ ଏ ଭାର୍ବ କ'ଣ ଅଛି? ଅକ୍ସିଲାରୀ ଭାର୍ବ କ'ଣ ଅଛି ନା ଡୁ ଗୋଟେ ଅଛି, ଆଉ ଗୋଟେ ଅଛି ଆମ୍। ଏଟାକୁ ଏମ୍ କୁହାହୁଏନି, ଆମ୍ କୁହାହୁଏ, I am. ବୁଝିହେଲା? ଏବେ ଦେଖ, look at the diagram of auxiliary verb again. ଆଉ ଥରେ ଦେଖିବା ପାଇଁ କହିଛି। Primary auxiliary are be, have ଆଉ ଡୁ। ଦେଖ, ଏଠି ପ୍ରାଇମେରୀ ଅକ୍ସିଲାରୀରେ କ'ଣ କ'ଣ ଥିଲା? ପ୍ରାଇମେରୀ ଅକ୍ସିଲାରୀ ଆଉ ମଡେଲ ଅକ୍ସିଲାରୀ, ଏଥିରେ କ'ଣ କ'ଣ ଥିଲା? Be verb, have verb, do verb, ଏମାନେ ଥିଲେ ନା? ସେମାନଙ୍କ ବିଷୟରେ ଏଠି ଲେଖା ହେଇଛି, ଦେଖିବା ଟିକେ। ଦେଖ, a be verb, when it works as a primary auxiliary, primary auxiliary ହିସାବରେ ଯେତେବେଳେ ବି ଭାର୍ବର ବ୍ୟବହାର ହୁଏ, is usually followed by the ing form. ING ଫର୍ମକୁ ବ୍ୟବହାର କରିଥାଏ, ମାନେ ମେନ୍ ଭାର୍ବର ING form ହେଇଯାଏ, from the next verb to say that the action of the latter verb is in progress. ତାମାନେ ସେ ଏଇ ବି ଭାର୍ବ ବ୍ୟବହାର କଲେ ଆମେ ଜାଣିବା କ'ଣ ନା ଆକ୍ସନଟା ଚାଲୁଛି, ପ୍ରୋଗ୍ରେସ, କାମଟା ଚାଲିଛି। ING form ଲାଗିବ ମାନେ କ'ଣ? କାମଟା ଚାଲିଛି। Otherwise, the en form of the next verb is used to show that the latter verb is in passive. ନହେଲେ କ'ଣ ବ୍ୟବହାର କରାହୁଏ ନା ଏଇ ବି ଭାର୍ବ ସହିତ ଯଦି EN form ବ୍ୟବହାର ହେଲା, ମେନ୍ ଭାର୍ବର EN form ବ୍ୟବହାର ହେଲା, ତାହେଲେ ଆମେ ଜାଣିବା ସେ ସେଣ୍ଟେନ୍ସଟା ପେସିଭରେ ଅଛି। ଦେଖ, ମୁଁ ଏଠି ଦିଟା ଏକ୍ଜାମ୍ପଲ ତୁମମାନଙ୍କୁ ଲେଖିଦଉଛି ଏହାକୁ ବୁଝିବା ପାଇଁ। ବୁଝିହେଲା? ଦେଖ, ଏଠି ଦିଟା I am writing, ତାମାନେ ଦେଖ ଏଠି କ'ଣ କାମଟା ଚାଲିଛି, ମୁଁ ଲେଖୁଛି, ସରି ନାହିଁ, ଚାଲିଛି। ଏଠି ବି ଭାର୍ବ କିଏ? ଏମ୍।
ଏ ଯେଉଁ ଆମ୍ ଏମ୍ ଟା ବି ଭାର୍ବ। ଯଦି ING form ଲାଗିଲା, ଦେଖ ଲାଷ୍ଟକୁ ING ଲାଗିଛି ନା ନାହିଁ? ଏଠି ଦେଖ, ଲାଷ୍ଟକୁ ING ଲାଗିଛି, ତାମାନେ କାମଟା ଚାଲିଛି। ମେନ୍ ଭାର୍ବ କ'ଣ? ରାଇଟ୍। ରାଇଟ୍ରୁ ରାଇଟିଂ ହେଇଛି, କାମଟା ଚାଲିଛି। ଆଉ ଯଦି EN form ଲାଗିଲା, ଏଠି କୁହାହେଇଛି ନା EN form, ଯଦି EN form ଲାଗିଲା ତାହେଲେ କ'ଣ ହବ ନା ପେସିଭ ଭଏସ ହେଇଯିବ। ଦେଖ, ଏଠି କ'ଣ ହେଇଛି ନା ଷ୍ଟୋରି is written, EN ଲାଗିଲା ନା, ତେଣୁ ଏଟା ପେସିଭ ଭଏସକୁ ଚାଲିଗଲା। ପେସିଭ ଭଏସ କ'ଣ, ଆକ୍ଟିଭ ଭଏସ କ'ଣ, ଏଗୁଡ଼ିକ ତୁମାନେ ନେକ୍ସଟ ଅଛି ଚାପ୍ଟରରେ ପଢିବା। ତାପରେ ଆସିବା ଆମେ କ'ଣ ନା have ଭାର୍ବ। ଦେଖ, ଏଠି have verb. Have verb is when it works as a primary auxiliary, it usually followed by the en form. Have verb ଟା ସବୁବେଳେ en form କୁ ନେଇଥାଏ। ମାନେ କ'ଣ, en form ଲାଗିଛି ମାନେ have ଲାଗିକି ଯଦି en form ଲାଗିଲା ଭାର୍ବର, ତାହେଲେ ଆମେ ଜାଣିବା କ'ଣ ନା ସେ କାମଟା ଅଲରେଡି ସରିଯାଇଛି। ଏଠି ଲେଖିଯା ଦେଖ, suggest the completion of the action of the latter verb, ମାନେ କାମଟା ଅଲରେଡି ସରିଯାଇଛି। ତା ପାଇଁ ଗୋଟେ ଉଦାହରଣ ଲେଖିଦଉଛି ଦେଖ। ଦେଖ, ଲେଖିଦେଲି କ'ଣ ନା "I have written the story." ତାହେଲେ ଏଠି have ଭାର୍ବ ବସିଲା ନା ନାହିଁ? Have ଭାର୍ବ ବସିଲା। ତାପରେ ଦେଖ, ସେ କ'ଣ କହିଥିଲା? EN form ଯଦି ଲାଗିଲା, ଏଠି EN ମଧ୍ୟ ଲାଗିଛି। ତାହେଲେ ଆମେ ଏଥିରୁ ଏଇ ସେଣ୍ଟେନ୍ସର ମାନେ କ'ଣ? "I have written the story", ମୁଁ ଷ୍ଟୋରିଟି ଲେଖି ସାରିଛି, କାମଟା ସରିଯାଇଛି, ଷ୍ଟୋରି ଲେଖା ସରିଯାଇଛି। ତେଣୁ have ଭାର୍ବରେ ଯଦି EN ଲାଗିବ, ତାହେଲେ ତୁମେ ଜାଣିବ କ'ଣ, have ଭାର୍ବ ସହିତ ଯଦି ମେନ୍ ଭାର୍ବର EN form ଲାଗିଥିବ, ତାହେଲେ ଜାଣିବ ସେ କାମଟା ଅଲରେଡି ସରିଯାଇଛି। ତାପରେ ଆସିଲା କ'ଣ ନା ଡୁ ଭାର୍ବ। ଦେଖ, ଡୁ ଭାର୍ବ କ'ଣ? When it works as a primary auxiliary, is usually used for the formation of negative and interrogative sentence. ଏଇ ଡୁ ଭାର୍ବଟା ବ୍ୟବହାର କରିଥାଏ ଆମେ ପ୍ରାଇମେରୀ ଅକ୍ସିଲାରୀରେ ଇଣ୍ଟରୋଗେଟିଭ ଆଉ ନେଗେଟିଭ ପାଇଁ। ମାନେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କାହାକୁ କହିବା? ଆମେ ସେଣ୍ଟେନ୍ସ ପଢିକି ଆସିଥିଲେ ନା, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ମାନେ ଯେଉଁଥିରେ କିଛି ପ୍ରଶ୍ନ ପଚରା ହୁଏ, ଆଉ ନେଗେଟିଭ ହେଉଛି ନାହିଁ, ନା ପାଇଁ। ଦେଖ, ଦିଟା ଏକ୍ଜାମ୍ପଲ ଲେଖିଦଉଛି ମୁଁ। ଦେଖ, ଏଠି ଦିଟା ଏକ୍ଜାମ୍ପଲ ଲେଖିଲି। ଗୋଟେ ହଉଛି "Do he a good singer?" ଏଠି ଦେଇନାହିଁ, ଛାଡ଼ି ଦିଏଲି। ଆଉ ଗୋଟେ ହଉଛି କ'ଣ, "He does not a good singer." ତାମାନେ ଦେଖ, ଏଠି ପ୍ରଥମଟା କ'ଣ? ଇଣ୍ଟରୋଗେଟିଭ, ପ୍ରଶ୍ନ ପଚରା ହଉଛି ଯେ ସିଏ ଜଣେ ଭଲ ସିଙ୍ଗର କି? ଏଇଟା ହଉଛି ଇଣ୍ଟରୋଗେଟିଭ ସେଣ୍ଟେନ୍ସ ହେଲା, ଏଇଟା ହଉଛି ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଆଉ "He does not a good singer", ଏଇଟା ହଉଛି କ'ଣ ନା ଏଇଟା ହଉଛି ନେଗେଟିଭ ସେଣ୍ଟେନ୍ସ। ସିଏ ନୁହେଁ, ସେ ଜଣେ ଭଲ ସିଙ୍ଗର ନୁହେଁ, ତାହେଲେ ନା କହିଦିଆହେଲା ନା, ଏଇଟା ହଉଛି ନେଗେଟିଭ ସେଣ୍ଟେନ୍ସ। ବୁଝିଲା ତ ଡୁଟା କେମିତି ବ୍ୟବହାର ହଉଛି? ଏଠି ଡଜ୍ not ଲାଗିଲା ଦେଖୁଛ। ଡୁଟା ଆମେ ନେଗେଟିଭ ପାଇଁ କିମ୍ବା ଇଣ୍ଟରୋଗେଟିଭ ପାଇଁ ବ୍ୟବହାର କରୁ। ତାପରେ ଦେଖ, ମଡାଲ ଅକ୍ସିଲାରୀ କ'ଣ ହେଲା ନା modal auxiliary usually express meaning like necessity, obligation, advice, permission, certainty, possibility. ଏଇ ସବୁ ପାଇଁ, ମାନେ ଏଇ ସବୁ ପାଇଁ କ'ଣ ବ୍ୟବହାର ହୁଏ ନା modal auxiliary. Will shall study the use of the all these auxiliary in the next chapter. ମାନେ ଆମେ ନେକ୍ସଟ ଚାପ୍ଟରରେ ଏଇ ଯେଉଁ ଅକ୍ସିଲାରୀ ଭାର୍ବ, ମଡାଲ ଅକ୍ସିଲାରୀ ଆଉ ପ୍ରାଇମେରୀ ଅକ୍ସିଲାରୀ, ଏ ବିଷୟରେ ବିସ୍ତୃତ ଭାବରେ ପଢିବା। ଦେଖ, a multi word verb can be as many as three auxiliary verb. ତିନିଟା ଅକ୍ସିଲାରୀ ଥାଏ। Mark the verb in the following sentence. ଏଇ ତଳେ ଯେଉଁ ସେଣ୍ଟେନ୍ସ ଅଛି, ଦିଟା ସେଣ୍ଟେନ୍ସ ଦେଇଛି, ଏଇ ଦିଟା ସେଣ୍ଟେନ୍ସରେ ଆମେ ଭାର୍ବ ଗୁଡ଼ିକ ମାର୍କ କରିବା, ମାନେ ଚିହ୍ନଟ କରିବା। "She could have been laughing at us." ଦେଖ, ଏଥିରେ କ'ଣ ଅଛି? ମାନେ ଅକ୍ସିଲାରୀ ଭାର୍ବ, ତିନିଟା ଅକ୍ସିଲାରୀ ଭାର୍ବ କଥା କହିଛି ନା, ତିନିଟା ଅକ୍ସିଲାରୀ ଭାର୍ବ କ'ଣ ଅଛି? ଦେଖ, ଏଠି ଗୋଟେ କୁଡ୍ ଅଛି, ଗୋଟେ have ଅଛି, ଗୋଟେ ବିନ୍ ଅଛି ଗୋଟେ। ଏମିତି "Our classroom will have been cleaned by tomorrow." ଏଥିରେ କ'ଣ ଅଛି? Will have been. ଆଉ ଏଇ ଯେଉଁ କ୍ଲିନ୍ଡ ଅଛି, ଏ କ୍ଲିନ୍ଟା କ'ଣ? ଏ କ୍ଲିନ୍ଟା ଏଠି କ୍ଲିନ୍, ଏଠି ଲାଫ୍, ଏଗୁଡ଼ା କ'ଣ? ମେନ୍ ଭାର୍ବ ହେଲା। ତାପରେ ପିଲାଏ, ଆକ୍ଟିଭିଟି 3 ପଢିବା। Let's play the game. Look at the following sentence. ଦେଖ, ଏଠି କ'ଣ ଅଛି? He may write the essay. He has written the essay. He is writing the essay. The essay is written. ଲେଖା ହେଇଛି ଦେଖ, Underline the main verb. ଏଇନ ମେନ୍ ଭାର୍ବକୁ ଅଣ୍ଡରଲାଇନ୍ କରତେ କହିଛି। ଆମେ ମେନ୍ ଭାର୍ବ ଗୁଡ଼ିକୁ ଅଣ୍ଡରଲାଇନ୍ କରିଦେବା। ମୁଁ ଅଲଗା ଗୋଟେ କଲର ଅଣ୍ଡରଲାଇନ୍ କରିବି। ଏଠି ଯେଉଁ ଅଣ୍ଡରଲାଇନ୍ କରିଛି, ଏଗୁଡ଼ିକ ଅଲଗା କାମ ପାଇଁ ଅଣ୍ଡରଲାଇନ୍ କରିଛି। ଦେଖ, ରାଇଟ୍ ଗୋଟେ ମେନ୍ ଭାର୍ବ, ଏଠି ଦେଖ ରିଟେନ୍ ହେଉଛି ମେନ୍ ଭାର୍ବ, ଆଉ ଏଠି ରାଇଟିଂ ହେଉଛି ମେନ୍ ଭାର୍ବ। ମେନ୍ ଭାର୍ବ କରିଦେଲେ। Circle the auxiliary verb. Auxiliary verb ଗୁଡ଼ିକୁ ସାର୍କିଲ୍ କରିଦେବା। ତେଣୁ ଅକ୍ସିଲାରୀ ଭାର୍ବ ଗୁଡ଼ିକୁ ସାର୍କିଲ୍ କରିବା। ଦେଖ, ଏଠି ମେ ହେଉଛି ଗୋଟେ ଅକ୍ସିଲାରୀ ଭାର୍ବ, ହେଜ୍ ହେଉଛି ଗୋଟେ ଅକ୍ସିଲାରୀ ଭାର୍ବ, ଆଉ is ହେଉଛି ଗୋଟେ ଅକ୍ସିଲାରୀ ଭାର୍ବ, ଏଠି is ହେଉଛି ଗୋଟେ ଅକ୍ସିଲାରୀ ଭାର୍ବ। ଅକ୍ସିଲାରୀ ଭାର୍ବ ଗୁଡ଼ାକ ସାର୍କିଲ୍ କରିଦେଲେ ସରିଲା। ଏବେ ଦେଖିବା ଏ ରେ କ'ଣ ଅଛି ନା ଏଠି ତାର ପ୍ୟାଟର୍ନ ଦେଇଦେଇଛି, ଅକ୍ସିଲାରୀ ପ୍ଲସ୍ ମେନ୍ ଭାର୍ବ। ଦେଖ, ଏଠି ଅକ୍ସିଲାରୀ ଆଉ ମେନ୍ ଭାର୍ବ ମିଶିକି ଅଛି ନା ନାହିଁ?
ଏଠି ଦେଖ, ଅକ୍ସିଲାରୀ ଆଉ ମେନ୍ ଭାର୍ବ ମିଶିକି ଅଛି ନା ନାହିଁ? Auxiliary plus main verb, may plus write. ଏଠି କ'ଣ ଅଛି? ବି ରେ ଅକ୍ସିଲାରୀ ମେନ୍ ଭାର୍ବର ଇଏନ୍ ଲାଗିଛି। ଅକ୍ସିଲାରୀ ପ୍ଲସ୍ ମେନ୍ ଭାର୍ବ, ସେଥିରେ ଇଏନ୍ ଫର୍ମ ଲାଗିଛି, ଇଏନ୍ ଲାଗିଛି ନା ନାହିଁ? ସି ରେ କ'ଣ ଅଛି ନା auxiliary main verb ING form ଲାଗିଛି। Auxiliary plus main verb, main verb ଅଛି କ'ଣ? ରାଇଟିଂ। ମେନ୍ ଭାର୍ବ ଅଛି ରାଇଟ୍, ସେଥିରେ ଆଇଏନଜି ଫର୍ମ ଲାଗିଛି ନା ନାହିଁ? ତାପରେ ଡି ରେ କ'ଣ ଅଛି ନା auxiliary plus main verb EN। Auxiliary ଅଛି ପ୍ଲସ୍ ମେନ୍ ଭାର୍ବ ଅଛି ରାଇଟ୍, ସେଥିରେ ଇଏନ୍ ଲାଗିଛି। ବୁଝିହେଲା? ଏବେ ତଳକୁ ଯିବା। ଦେଖ, will learn about ING and EN form. ଏଇ ଯେଉଁ ING form ଆଉ EN form, ଏ ବିଷୟରେ ଆମେ ପରେ ପଢ଼ିବା। Let's start. ତେବେ now you will write sentence for the following combination. Following combination ନେଇକି ଆମେ A B, A C, B C, A D, B D, C D ଏଗୁଡ଼ାକୁ ନେଇକି ଆମେ ତିଆରି କରିବା। କେମିତିଆ ଦେଖ, he may have written the essay. ଦେଖ ଏଠି କ'ଣ ହେଇଛି ନା ଏ ଆଉ ବି। ଏ କ'ଣ ଅଛି ନା ଭାର୍ବ କ'ଣ ଅଛି? ଭାର୍ବ କ'ଣ? ରାଇଟ୍। ଆଉ ଏ ଆଉ ବି, ଏ ଆଉ ବି କି ନେଇକି ଦେଖିବା। ଏ ରେ କ'ଣ ଅଛି ନା ଅକ୍ସିଲାରୀ ପ୍ଲସ୍ ମେନ୍ ଭାର୍ବ। ଏଠି ଅକ୍ସିଲାରୀ ପ୍ଲସ୍ ମେନ୍ ଭାର୍ବ ଥିଲା ନା ନାହିଁ? ଅକ୍ସିଲାରୀ ଆଉ ମେନ୍ ଭାର୍ବ। ଆଉ ଏଥିରେ କ'ଣ? ବି ରେ ଅକ୍ସିଲାରୀ ମେନ୍ ଭାର୍ବ ଆଉ ଇଏନ୍ ଫର୍ମ, ଏ ଦୁଇଟାକୁ ମିଶେଇକି ଲେଖିବା। ଦେଖ, ଅକ୍ସିଲାରୀ ପ୍ଲସ୍ ମେନ୍ ଭାର୍ବ କ'ଣ ଅଛି ନା ହି ମେ। ଏତିକ ମେନ୍ ପ୍ରଥମେ ଏ ରୁ ଆସିଲା, ହି ମେ ଆସିଗଲା। ତାପରେ କ'ଣ ଅଛି ନା have written the essay. ଦେଖ, ଏଠି ହେଜ୍ ରିଟେନ୍ ଦ ଏସେ ଥିଲା। ଏଇ ମେ ପାଖର ହେଜ୍ ଲେଖା ହୁଏନି, ତେଣୁ have ଲେଖା ହେଲା, may have written the essay. ତାପରେ ଦେଖ ଏସି। ଏସିରେ କ'ଣ ଅଛି ନା he dash the essay. ଏ ଆଉ ସି, ଏ କୁ ନେବା, ଏ ଆଉ ସି। ଏ କ'ଣ ଅଛି ନା ଅକ୍ସିଲାରୀ ମେନ୍ ଭାର୍ବ, ସି ଅଛି କ'ଣ ନା ଅକ୍ସିଲାରୀ ମେନ୍ ଭାର୍ବର ଆଇଏନଜି ଫର୍ମ ଲାଗିଛି ନା ନାହିଁ? ଆଇଏନଜି ଅଛି। ତେବେ ଏ ସି କି ନେଇକି ତିଆରି କଲେ କ'ଣ ହବ? ଦେଖ, ମୁଁ ଏ ସି ପାଇଁ ଲେଖିଦେଉଛି ଏଇଠି ତା ସାଇଡ୍ରେ, he may be writing the essay. ଦେଖ, କାହିଁକି ହେଲା ନା ହି ଆଉ ମେ ବି ଲାଗିଲା କାହିଁକି? ଦେଖ, ପ୍ରଥମଟା ତ ହି ମେ ବି ଆସିଗଲା, ବି ରାଇଟିଂ ଦ ଏସେ। ଏଠି ଦେଖ, he may be write the essay, writing the essay, ING form ଲାଗିତେ କହିଥିଲା, ତେଣୁ ଆମେ ଆଇଏନଜି ଫର୍ମ ଲେଖିଦେଲେ। ତାପରେ ବିସି। ବିସିଟା କ'ଣ ଅଛି ଦେଖ, he dash the essay. B C, B ଆଉ ସି କି ମିଶେଇବା। ବି କ'ଣ ଅଛି ନା ବି ଏଠି ଦେଖ, ଅକ୍ସିଲାରୀ ମେନ୍ ଭାର୍ବ ଇଏନ୍ ଆଉ ସି ହେଉଛି ଆଇଏନଜି। ଦେଖ, ତାକୁ ନେଇକି ଲେଖିବା କେମିତି ହବ। ଦେଖ, ବିସି ପାଇଁ ମୁଁ ଲେଖିଦେଉଛି କ'ଣ ନା he has been writing the essay. ଦେଖ, ଏଠି ହେଜ୍ ବିନ୍ କାହିଁକି ଲାଗିଲା? ବିନ୍ ଯେହେତୁ ଏଇଟା କ'ଣ ଥିଲା? ରିଟେନ୍ ଇଏନ୍ ଫର୍ମ ଲାଗିଥିଲା, ମାନେ ପାଷ୍ଟ ପାର୍ଟିସିପଲ ଫର୍ମ ଲାଗିଥିଲା, ସେଥିପାଇଁ ଏଠି ବିନ୍ ଲାଗିଲା, ହେଲା। ଆଉ ହି ପାଖରେ have ଲାଗିବନି, ହି ପାଖରେ ହେଜ୍ ହବ। ତାପରେ ଏଡି। ଏଡିରେ କ'ଣ ଅଛି ନା ଏ ଆଉ ଡି। ଏ କ'ଣ? Auxiliary plus main verb. D ହେଉଛି auxiliary main verb EN, auxiliary plus main verb. ଦେଖ, ଏଡି ପାଇଁ କ'ଣ ହବ ଲେଖିଦେଉଛି। ଦେଖ, the essay may be written. ଦେଖ, ଦ ଏସେ ଆସିଗଲା ଏଇଠୁ ପ୍ରଥମରୁ, the essay may be written. ଯେହେତୁ ଡି ଥିଲା, ଡିଟାର କ'ଣ ଥିଲା? ଇଏନ୍ ଥିଲା, ଲାଷ୍ଟକୁ ପାଷ୍ଟ ପାର୍ଟିସିପଲ ଫର୍ମ ଥିଲା, ତେଣୁ ଏଠି ଆମେ ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ନେଇନେଲେ। ତାପରେ ଦେଖ, ବିଡି, ବି ଆଉ ଡି। ବିଟା କ'ଣ? ପାଷ୍ଟ ପାର୍ଟିସିପଲ ଫର୍ମ। ଆଉ ଡିଟା କ'ଣ? ଡିଟା ହେଉଛି ଗୋଟେ ପେସିଭ ଭଏସ, ହେଲା। ତେଣୁ ବିଡି ପାଇଁ ଆମେ ଲେଖିବା। ଦେଖ, ବିଡିଟା ମୁଁ ଲେଖିଦେଲି ଏଠି। ଦେଖ, the essay is being written by him. କାହିଁକି ହେଲା? ଦେଖ, ବି ରେ କ'ଣ ଥିଲା? ବିଟା ହେଉଛି ଅକ୍ସିଲାରୀ ପ୍ଲସ୍ ଇଏନ୍ ଫର୍ମ ଲାଗିବ। ଆଉ ଡିଟା କ'ଣ? ଡିଟା ହେଉଛି ପେସିଭ ଭଏସ ଅଛି। ତେଣୁ ଦେଖ, the essay is being written by him. ଏଇ ଯେଉଁ ହିଟା ଥିଲା, ସେଟା ପେସିଭ ଫର୍ମ ବେଳକୁ ହିମ୍ ହେଇଗଲା। ତାପରେ ସିଡି, ସି ଆଉ ଡି। ସି କ'ଣ? ଅକ୍ସିଲାରୀ ମେନ୍ ଭାର୍ବ ର ଆଇଏନଜି, ଆଉ ଡି ହେଉଛି ଅକ୍ସିଲାରୀ ମେନ୍ ଭାର୍ବ ର ଇଏନ୍। ତେଣୁ ତାକୁ ନେଇକି ଦେଖିଲେ କେମିତି ହବ? ଦେଖ, ସିଡି ର combination, the essay has been written by him. ଦେଖ, ଏଠି ହେଜ୍ ବିନ୍ ଲାଗିଲା। ଯେହେତୁ ଏଟା କ'ଣ ନା ସିଟା କ'ଣ ଥିଲା? ସିଟା ଥିଲା ଆଇଏନଜି ଫର୍ମ ଥିଲା, ଚାଲୁଥିଲା ଜିନିଷଟା, ଆଉ ଡିଟା ହେଉଛି ତାର ପେସିଭ ଫର୍ମ। ତେଣୁ ଏଠି ଆମେ ମଧ୍ୟ ହେଜ୍ ବିନ୍ ଲଗେଇଦେଲେ କାମ ଚାଲିଛି ଏବଂ ତାର ପେସିଭ ଫର୍ମରେ ରହିଲା। ତାପରେ ଏଠି ଏ ବି ସି କି ନେଇକି ଲେଖିଲେ ଆମେ, ମାନେ ଏ ବି ଆଉ ସି। ଏ ର କ'ଣ ଥିଲା? ଏଟା କ'ଣ ଅଛି ଦେଖ। ଏଟା he may write the essay, ମାନେ ଅକ୍ସିଲାରୀ ଆଉ ମେନ୍ ଭାର୍ବ। ବି ହେଉଛି କ'ଣ? ଅକ୍ସିଲାରୀ ମେନ୍ ଭାର୍ବର ଇଏନ୍, ଆଉ ସି ହେଉଛି ଅକ୍ସିଲାରୀ ମେନ୍ ଭାର୍ବର ଆଇଏନଜି।
ତାକୁ ନେଇକି ଲେଖିଲେ, ତିନିଟା କମ୍ବିନେସନ କରିକି ଲେଖିଲେ କେମିତି ହବ ଦେଖ, "He may have been writing the", ବୁଝିହେଲା? ତାପରେ ଏ ବି ଡି, ଏ ବି ଆଉ ଡି କି ନେଇକି ଯଦି ଲେଖିବା ତାହେଲେ କେମିତି ହବ ଦେଖ। ଏ ବି ଡି ର କମ୍ବିନେସନ ଏମିତି ହବ, "He may have been writing the essay." ଦେଖ ପିଲା, ଏବେ ଆମେ କରିବା ଆକ୍ଟିଭିଟି 4। ଏଇ ଆକ୍ଟିଭିଟି 4ରେ ଦେଖ, ଅନିଲ, ବୀଣା ଏବଂ ଚିନୁ ଏ ତିନି ଜଣ ସାଙ୍ଗ, ଏମାନେ ଅଲଗା ଅଲଗା ଜାଗାରେ ଅଛନ୍ତି। ସେମାନଙ୍କ ଭିତରେ ଏଠି କିଛି ତୁଳନା କରାହେଇଛି। ଦେଖ, ଯେମିତି ଏଠି କିଏ ଅଧିକ ସ୍ପିଡରେ ଦୌଡ଼ିପାରେ, କିଏ କିଏ ନା ଅନିଲ, ବୀଣା, ଚିନୁ ଭିତରୁ ଅନିଲ ଆଉ ଚିନୁ ଫାଷ୍ଟ ଦୌଡ଼ି ପାରନ୍ତି। ଲଙ୍ଗ ହେୟାର କାହାର ଅଛି? ବୀଣାର। ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ କାହାର ଅଛି? ବୀଣାର ଅଛି, ଚିନୁର ଅଛି। ସୁଇମ୍ କିଏ କିଏ କରିପାରନ୍ତି? ସୁଇମ୍ ଅନିଲ କରିପାରେ, ଚିନୁ କରିପାରେ, କିନ୍ତୁ ବୀଣା କରିପାରେ ନାହିଁ। ବର୍ନ ଇନ୍ ଏ ସିଟି, ସିଟିରେ କେଉଁମାନେ ଜନ୍ମ ହେଇଛନ୍ତି ନା ଅନିଲ ଆଉ ବୀଣା ସିଟିରେ ଜନ୍ମ ହେଇଛନ୍ତି। ରାଇଡ୍ ଏ ବାଇକ୍, କିଏ ବାଇକ୍ ରାଇଡ୍ କରିପାରେ? କିଏ? ଅନିଲ। କିନ୍ତୁ ଚିନୁ ଆଉ ବୀଣା କରିପାରନ୍ତି ନାହିଁ। ମେନି ଫ୍ରେଣ୍ଡସ୍ ମାନେ ଅନେକ ଜଣ ସାଙ୍ଗ ଅଛନ୍ତି କାହାର? ଅନିଲର କେହି ସାଙ୍ଗ ନାହାନ୍ତି, ମାନେ ଅନେକ ସାଙ୍ଗ ନାହାନ୍ତି, କିନ୍ତୁ ବୀଣାର ଆଉ ଚିନୁର ଅନେକ ସାଙ୍ଗ ଅଛନ୍ତି। ଉପରେ ଦିଆଯାଇଥିବା ଏଇ ଇନଫର୍ମେସନ ଗୁଡ଼ିକୁ ନେଇ ଆମେ ଏଇଠି ତଳେ ଏଇ ଡ୍ୟାସ୍ ଗୁଡ଼ିକ ଫିଲ୍ଅପ୍ କରିବା ସଠିକ ଅକ୍ସିଲାରୀକୁ ନେଇ। ତେବେ ଚାଲ, ଫାର୍ଷ୍ଟଟା କ'ଣ ହବ ଦେଖିନେବା। Who runs first? ପ୍ରଥମଟା କରିଦେଇଛି ଦେଖ। Who runs first? ଏଠି କଲା କିଏ ନା Anil and Chinu run fast, but Bina does not. କିନ୍ତୁ ବୀଣା ପାରେ ନାହିଁ, ବୀଣା କରିପାରେନି। ଏଠି ବୀଣା ପାଇଁ କିଛି ନାହିଁ, ଠିକ ଚିହ୍ନ ନଥିଲା। ଦେଖ, ଅନିଲ ଆଉ ଚିନୁ ଦୌଡ଼ନ୍ତି, ତେଣୁ ଅନିଲ ଆଉ ଚିନୁ ଲେଖା ହେଇଛି। ତାପରେ ଦେଖ, ସେକେଣ୍ଡଟା କ'ଣ ଅଛି ଦେଖ। ସେକେଣ୍ଡଟା କ'ଣ ଅଛି? Who's got long hair? କାହାର ଲମ୍ବା ବାଳ ଥିଲା? କାହାର ଥିଲା? ଦେଖିନେବା ଏଠି କାହାର ଥିଲା ଲମ୍ବା ବାଳ। ଲଙ୍ଗ ହେୟାର କାହାର ଥିଲା? ବୀଣାର ଥିଲା, ଚିନୁର ନାହିଁ କି ଅନିଲର ନାହିଁ। ତାହେଲେ ଏଠି ଆମେ କ'ଣ ଲେଖିବା? Bina has got long hair, but Anil and Chinu have not. ଏଠି have not ହବ, ନାହିଁ ନା ଜିନିଷଟା। Have ହେଉଛି ଅଛି, have not ମାନେ ନାହିଁ। ଦେଖ, ଏଠି ମୁଁ ଲେଖିଦେଉଛି, ବଟ୍ ପରେ କ'ଣ ହବ? Anil and Chinu have not. ହେଲା। ତାପରେ ଏଠି who plays a musical instrument? କିଏ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଚଲେଇ ପାରୁଥିଲା? କିଏ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ କାହାର ଥିଲା? ବୀଣାର ଥିଲା ଆଉ ଚିନୁର ଥିଲା। ତାହେଲେ ଆମେ ଏଠି ଲେଖିଦେବା, କ'ଣ ଲେଖିବା? Bina and Chinu plays a musical instrument, but Anil does not. ଦେଖ, ଲେଖିଦେଉଛି। ଦେଖିପାରୁଛ? ତାପରେ ଦେଖ, who swims in the pond? କିଏ ପଣ୍ଡରେ ପହଁରି ପାରୁଥିଲା କିଏ? ଦେଖ, ସୁଇମ୍ ଲେଖା ହେଇଛି, କିଏ କିଏ? ଅନିଲ, ସୁଇମ୍ ଅନିଲ ଏବଂ ଚିନୁ। ତାହେଲେ ଲେଖିଦେବା ଆମେ। ଦେଖ, ତାପରେ କ'ଣ ଅଛି? Who was born in a city? କିଏ ସିଟିରେ ବର୍ନ କରିଥିଲା? ଦେଖ, କିଏ କିଏ? ପ୍ରଥମଟା କିଏ? ଅନିଲ ଆଉ ବୀଣା, କିନ୍ତୁ ଚିନୁ ନୁହେଁ। ତାହେଲେ ଲେଖିଦେବା ଆମେ କ'ଣ? Anil and Bina were born in a city, but Chinu was not. ହେଇଗଲା। ତାପରେ ଦେଖ ଏଠି, who rides a bike? କିଏ ବାଇକ୍ ଚଲେଇ ପାରୁଥିଲା? ରାଇଡ୍ ବାଇକ୍ କିଏ କରିପାରୁଥିଲା? ଅନିଲ କରିପାରୁଥିଲା, ବୀଣା ଆଉ ଚିନୁ କରିପାରୁନଥିଲେ। ତାହେଲେ ଲେଖିଦେବା ଆମେ କ'ଣ? But Chinu, Anil rides a bike, but Chinu and Bina does not. Do not, does not ହବନି, do not ହବ। ଏଠି ଯେହେତୁ ଦି ଜଣ ଅଛନ୍ତି ନା, ତେଣୁ do not ହବ। ଦେଖ, who has many friends? କାହାର ବେଶିକା ସାଙ୍ଗ ଥିଲା? ଏଠି ଦେଖ, ମେନି ଫ୍ରେଣ୍ଡସ୍ କାହାର କାହାର? ଚିନୁ ଏବଂ ବୀଣାର ବେଶୀ ଫ୍ରେଣ୍ଡ ଥିଲେ, କିନ୍ତୁ ଅନିଲର ନଥିଲା। ତାହେଲେ ଲେଖିବା କ'ଣ? Bina and Chinu have many friends, but Anil does not have. ବୁଝିଗଲା ପିଲାମାନେ? ତାହେଲେ ଏବେ ଆମେ ଆକ୍ଟିଭିଟି 5 କରିବା। ଆକ୍ଟିଭିଟି 5ରେ କ'ଣ ଅଛି ଦେଖ। Choose the correct alternative given in the brackets. ମାନେ ଠିକ ଉତ୍ତରଟିକୁ ଲେଖିବ। ଏଇ ଯେଉଁ ତିନିଟା ଦିଆହେଇଛି ଅଲ୍ଟରନେଟିଭ, ଏଇ ଅଲ୍ଟରନେଟିଭ ଭିତରୁ ଠିକଟିକୁ ଲେଖିବ। ତେବେ ଚାଲ ଏଗୁଡ଼ିକ ସବୁ ପୂରଣ କରିବା। ସୁନୀଲ, ଲୀନା ଏ ଦୁଇ ଜଣ କଥା ହଉଛନ୍ତି କାହା ବିଷୟରେ? ନା ଜଣେ ତାଙ୍କର ସାଙ୍ଗ ବିଷୟରେ କଥା ହଉଛନ୍ତି। ଦେଖ, ସୁନୀଲ କ'ଣ କହୁଛି? I have not seen Vivek all day. ମୁଁ ବିବେକକୁ ଦେଖିବାକୁ ପାଉନାହିଁ। Have not ମାନେ ଦେଖିବାକୁ ପାଉନାହିଁ। ଏଠି ହେଜ୍ not କାହିଁକି ହେଲାନି ନା I ଅଛି ନା, ତେଣୁ ହେଜ୍ not ହେଲାନି, have not ହେଲା। ତାପରେ ଲିନା କହୁଛି, I dash either. I dash either କ'ଣ? I have not. I have not either. I don't know where he is. ମୁଁ ଜାଣେ ନାହିଁ ସେ କୁଆଡ଼େ ଯାଇଛି, ମୁଁ ଜାଣେ ନାହିଁ। ସୁନୀଲ କହୁଛି, Who left this note? ଏଇ ଚିଠିଟା କିଏ ରଖିଦେଇ ଯାଇଛି, ଛାଡ଼ି ଯାଇଛି? ଏଠି ଲେଫ୍ଟ ମାନେ ବାମ ନୁହେଁ, ଏଠି ଲେଫ୍ଟ ମାନେ ଛାଡ଼ି ଦେଇ ଯାଇଛି। ସେଠୁ ଲିନା କହୁଛି କ'ଣ? Vivek dash it his handwriting. Must have. Vivek must have it his handwriting. ତାମାନେ ଏଇଟା ନିଶ୍ଚିତ ବିବେକର ହ୍ୟାଣ୍ଡ ରାଇଟିଂ। ତୁମେ କହିବ ମେ have କାହିଁକି ହେଲାନି, ମଷ୍ଟ have ହେଲା? ଦେଖ, ମଷ୍ଟ have ମାନେ ନିଶ୍ଚିତ ଉପରେ, ଯେଉଁ ଜିନିଷଟା ନିଶ୍ଚିତ ଜାଣିଥିବ, କନଫର୍ମ, ସେଠି ମଷ୍ଟ have ହୁଏ। ଆଉ ମେ have କେଇଠି ନା 50-50 ଚାନ୍ସ ସେଠି ରୁହେ। ମେ have ହେଉଛି 50-50 ଚାନ୍ସ ସେଠି ଥିବ, ମାନେ ହେଇପାରେ ନ ହେଇପାରେ ଏଇଭଳିଆ। ତେଣୁ ଏଠି ମଷ୍ଟ have, ବିବେକର ଯେହେତୁ ହ୍ୟାଣ୍ଡ ରାଇଟିଂରୁ ଚିହ୍ନି ନେଲେ ନା ସେମାନେ, ତେଣୁ ମଷ୍ଟ have ହେଲା। ତାପରେ ସୁନୀଲ କହୁଛି, But he dash say where he's gone. ସେ ତାପରେ କହୁଛି, କିନ୍ତୁ ସେ କହିନାହିଁ କୋଉଠିକି ଯିବ କହିନାହିଁ। ତାହେଲେ କ'ଣ ହବ? ଏଠି ଦେଖ, କାହା ବିଷୟରେ କୁହାହଉଛି? ବିବେକ ବିଷୟରେ କଥା କୁହାହଉଛି। ତେଣୁ ବିବେକ ଜଣେ ଅଛି, ତେଣୁ ଏଠି ଡଜ୍ not ହବ, do not ନୁହେଁ, ଡଜ୍ not ହବ। ତାପରେ ଲିନା, He would have if he had wanted us to know where he dash goes go, has go, was gone. ମାନେ କ'ଣ ହବ? ସେ କହୁଛି ଯେ କୁଆଡ଼େ ଗଲା ସେ, ସେ କୁଆଡ଼େ ଯିବ ଏ ବିଷୟରେ ଆମେ କିଛି ଜାଣିନାହୁଁ। ତାହେଲେ କ'ଣ ହବ ସେଟା? ହେଜ୍ ଗନ୍ ମାନେ ଅଲରେଡି ଯାଇସାରିଛି ସେ ନା। ତାପରେ ଦେଖ, ସୁନୀଲ କହୁଛି, Do you think he dash to his grandpa house? ତୁମେ ଭାବୁଛ କି ସେ ତାର ଗ୍ରାଣ୍ଡପା ହାଉସକୁ, ମାନେ ତାର ଜେଜେବାପାଙ୍କ ଘରକୁ ଚାଲିଗଲା କି? ତାହେଲେ ଏଠି କ'ଣ ହବ? ଏଠି ମଧ୍ୟ ହେଜ୍ ଗନ୍ ହବ। ତାପରେ ଲିନା କହୁଛି, ହି ମାଇଟ୍ have. ହଁ, ହୁଏତ ସେ ଯାଇଥାଇପାରେ। ହୁ ନୋସ୍, କିଏ ଜାଣେ, ସିଏ ହୁଏତ ଯାଇଥାଇପାରେ। ଦେଖ, ଏଠି ମାଇଟ୍ have, ସେଇ ମେରୁ ମାଇଟ୍ ହେଇଛି। ସୁନୀଲ, dash you think he will telephone? ତୁମେ ଭାବୁଛ କି ସେ କଲ୍ କରିବ? ତାହେଲେ ଏଠି କ'ଣ ହବ? Do you have ହବ। ଏଠି ଦି ଜଣ ଲିନା ଆଉ ଇଏ କଥା ହଉଛନ୍ତି ନା, କ'ଣ ହବ ନା do you think he will telephone? ସେ କରିବ କି ଟେଲିଫୋନ ତୁମକୁ କରିବ କି ତୁମେ ଭାବୁଛ? ଲିନା କହୁଛି, ହି ମାଇଟ୍, ହଁ ସେ କରିପାରେ। I am not sure, ମୁଁ କିନ୍ତୁ ସିଓର ନୁହେଁ। ତାପରେ ସୁନୀଲ କହୁଛି, Dash he taken his bicycle? ଏଠି କ'ଣ ହବ? କ'ଣଟା ହବ ଏଠି? କ'ଣ ହବ ନା does he taken his bicycle? ସେ ତାର ବାଇସାଇକେଲଟା ନେଇଯାଇଛି କି? ହେଜ୍ ଆଉ is ହବ ନାହିଁ, ଡଜ୍ ହବ। ତାପରେ ଲିନା, He must have because it is not there. ହଁ, ନେଇଯାଇଥାଇପାରେ। ମାନେ ଏଠି ଦେଖ, ମଷ୍ଟ have ମାନେ ହଁ ସେ ନେଇଯାଇଛି, କାହିଁକି ନା ତା ଜାଗାରେ ନାହିଁ, ମାନେ ବାଇସାଇକେଲଟା ଯେଠି ରୁହେ ସେଠି ନାହିଁ। ସୁନୀଲ କହୁଛି, He dash acting very strangely this morning. ସେ ମର୍ଣ୍ଣିଂରେ ଗୋଟେ ଅଦ୍ଭୁତ ପ୍ରକାରର ଆକ୍ଟିଂ କରୁଥିଲା, ମାନେ ଅଦ୍ଭୁତ ପ୍ରକାରର ଭାବ ଦେଖାଉଥିଲା। ତାହେଲେ ଏଠି କ'ଣ ହବ? ସକାଳର କଥା, is ହବନି, ଡଜ୍ ହବନି, ୱାଜ୍ ହବ, ପାଷ୍ଟର ଅଛି ନା। ତାପରେ ଲିନା କହୁଛି, I know he dash. ହଁ, ମୁଁ ମଧ୍ୟ ତାହା ଜାଣିଥିଲି। He would have asked him why. କ'ଣ କହିଲା? I know he was, ମୁଁ ଜାଣିଥିଲି ସେ ସେମିତିକା କରୁଥିଲା, ମାନେ ବ୍ୟବହାର ଠିକ କରୁନଥିଲା, ଷ୍ଟ୍ରେଞ୍ଜଲି ବ୍ୟବହାର କରୁଥିଲା ବୋଲି। We should have asked him why. ଆମେ ତାଙ୍କୁ ପଚାରିଥିଲେ ହେଇଥାନ୍ତା, କିନ୍ତୁ ପଚାରି ପାରିଲେ ନାହିଁ କାହିଁକି? ତାପରେ ସେଇଠୁ ସୁନୀଲ କହୁଛି, I would have but, ମୁଁ ମଧ୍ୟ ଜାଣିଥିଲି, କିନ୍ତୁ I have dash time. I କ'ଣ ହବ? I don't ହବନି, I did not ହବ। I did not have time, ମୋ ପାଖରେ ସମୟ ନଥିଲା। ପାଷ୍ଟ ଟେନ୍ସ did not ହେଲା। ଲିନା, can't we phone his ଗ୍ରାଣ୍ଡପା? ଆମେ ତାର ଗ୍ରାଣ୍ଡପାଙ୍କ ଘରକୁ ଫୋନ୍ କରିପାରିବା କି? ସୁନୀଲ କହୁଛି, we could, ହଁ ପାରିବା, but we dash got his number. କିନ୍ତୁ ଆମ ପାଖରେ ତାଙ୍କର ନମ୍ବର ନାହିଁ। କୋଉଟା ହବ? Do not, are not, have not. ନାହିଁ, have not ହବ। ବୁଝିହେଲା? ତାପରେ ଦେଖ, We have already seen the verb of a sentence is decided according to the subject of a sentence. ମାନେ verb of the sentence, ସେଣ୍ଟେନ୍ସର ଭାର୍ବଟା ଡିସାଇଡ୍ କରୁଛି ସବଜେକ୍ଟକୁ। That is to say that if the subject is I, ଯଦି ସବଜେକ୍ଟ I ରହିଲା ତାହେଲେ the verb is am ହବ, କିନ୍ତୁ is କିମ୍ବା ଆର୍ ହବ ନାହିଁ।
ତେଣୁ ଏଗୁଡ଼ାକୁ କ'ଣ କୁହାଯାଏ ନା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ। ଏ ବିଷୟରେ ବହୁତ ବଡ଼ ଟପିକ୍ ଗୋଟେ ଅଛି। ତେଣୁ ତୁମମାନେ ଯଦି ଚାହିଁବ, ତାହେଲେ ମୁଁ ଏଇ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ବିଷୟରେ ଗୋଟେ ଭିଡ଼ିଓ ନେଇ ଆସିବି। ତୁମେମାନେ ନିଶ୍ଚିତ କମେଣ୍ଟ କରି ଜଣାଇବ। ତେବେ ଚାଲ, ଏଠି ଏଇଟାକୁ ଠିକ କରିଦେବା। କ'ଣ କ'ଣ ଅଛି? I ପାଖରେ କ'ଣ ହବ? I am in the classroom. We କ'ଣ ହବ? We ପାଖରେ ଆର୍ ହବ। ମୁଁ ଏଠି କ'ଣ କରୁଛି ନା ଏକ ଏଇଟା କରୁଛି, ଏଇଟା ଦୁଇ କରୁଛି, ଏଇଟା ତିନି କରୁଛି, ଏଇଟା ଚାରି, ଏଇଟା ପାଞ୍ଚ, ଏଇଟା ଛଅ କରୁଛି। ଯାହା ପାଖରେ ଯେଟା ଲେଖିବି, ସେଇଟା ହିଁ ହବ, ତା ପାଖରେ ଲେଖିବ। I ପାଖରେ କ'ଣ ହବ? ଏମ୍, ତେଣୁ ୱାନ୍ ଲେଖିଦେଲି। We ପାଖରେ କ'ଣ ହବ? We ପାଖରେ ଆର୍ ହବ, ତେଣୁ ଏଠି ମୁଁ ଟୁ ଲେଖିଦେଲି। ଆଉ you ପାଖରେ କ'ଣ ହବ? You ପାଖରେ ମଧ୍ୟ ଆର୍ ହବ, ତେଣୁ ମୁଁ ଏଠି ମଧ୍ୟ ଟୁ ଲେଖିଦେଲି। ଦେ ପାଖରେ ମଧ୍ୟ ଆର୍ ହବ, ତେଣୁ ଏଠି ମଧ୍ୟ ଟୁ ଲେଖିଦେଲି। ଦ ଷ୍ଟୁଡେଣ୍ଟସ୍ କ'ଣ ହବ? ଦ ଷ୍ଟୁଡେଣ୍ଟସ୍, ଷ୍ଟୁଡେଣ୍ଟସ୍ ଯେହେତୁ ଦେଖ ଷ୍ଟୁଡେଣ୍ଟସ୍ କୁହାହେଇଛି, ଏଠି ଜଣେ ଷ୍ଟୁଡେଣ୍ଟ ନୁହେଁ, ତାହେଲେ କ'ଣ ହବ? ସେଠି ମଧ୍ୟ ଆର୍ ହବ, ତେଣୁ ଏଠି ମଧ୍ୟ ଦୁଇ ଲେଖିଲି। ତାପରେ ହି, ହି ପାଖରେ କ'ଣ ହବ ନା is ହବ। Is କେତେ? 3 ନମ୍ବର ଅଛି, ତେଣୁ ଏଠି ମୁଁ ତିନି ଲେଖିଲି। ଆଉ ସି ପାଖରେ ମଧ୍ୟ is ହବ, ତେଣୁ ଏଠି ମଧ୍ୟ ତିନି ଲେଖିଲି। ମୀନା, ମୀନା ହେଉଛି ଗୋଟେ କ'ଣ? ଥାର୍ଡ ପର୍ସନ, ତାହେଲେ ମୀନା ପାଖରେ କ'ଣ ହବ? ମୀନା ପାଖରେ ମଧ୍ୟ is ହବ। ଦ ଟିଚର, ଦ ଟିଚର କ'ଣ ହବ? ଦ ଟିଚର ମଧ୍ୟ ଜଣେ ଥାର୍ଡ ପର୍ସନ, ତେଣୁ ସେଠି ମଧ୍ୟ is ହବ। The teacher and the students, ଏଇଠି କ'ଣ ହବ? ଏଇଠି ଆର୍ ହେଇଯିବ, କାହିଁକିନା ଟିଚର ଆଉ ଷ୍ଟୁଡେଣ୍ଟ ଦିଟା ଇଏ ହେଇଗଲା, ପ୍ଲୁରାଲ ହେଇଗଲା, ତେଣୁ ଏଠି କ'ଣ ହେଲା? ଆର୍। ଆର୍ ହେଲା କେତେର? ଚାରିର। ଦ କାଉ, କାଉଟା କ'ଣ ହବ? ଏଠି it's ଲେଖା ହେଇଛି ନା, ପାଞ୍ଚଟା। ଆଉ କାଉଜ, କାଉଜ କ'ଣ ହବ? ଇଟ୍ ହବ, ଏଇଟା ଛଅଟା। ବୁଝିହେଲା? ଦେଖ, କାଉ ଆଉ କାଉଜ ଏ ଦି ଜଣ ତ କ୍ଲାସ ରୁମକୁ ଯିବେନି। ଏମାନେ ସବୁ କ'ଣ କରିବେ? ଏଇ ଗ୍ରାସ କତିକି ଆସିବ, ହେଲା। ଏ ପାଞ୍ଚଟା ଏମିତି ଏମିତି ଆଇବ, ଏଠିକି ଚାଲିଯିବ। ଏ ଛଅଟା ଏମିତି ଏମିତି ଆସିବ, ଏଠିକି ଚାଲିଯିବ। ବୁଝିଲା? ଆଉ ଏଗୁଡ଼ା ସବୁ କ୍ଲାସ ରୁମ ସହିତ ଯୋଡ଼ିବ। ବୁଝିହେଲା ପିଲାମାନେ? ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ କମେଣ୍ଟ କରି ଜଣାଇବ। ତେବେ ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଟାଇମ୍ ଆଣ୍ଡ ଟେନ୍ସ। ତେବେ ପୁଣି ଗୋଟେ ଭିଡ଼ିଓରେ ଦେଖା ହବ। ଜୟ ହିନ୍ଦ।